ଭାରତ ଦେଶ ସର୍ବଦା ଲୋକମାନଙ୍କ ମଧ୍ୟରେ ଆଧ୍ୟାତ୍ମିକତା ଏବଂ ସଂସ୍କୃତି ପାଇଁ ଜଣାଶୁଣା। ଦୂର ଦୂରାନ୍ତରୁ ପର୍ଯ୍ୟଟକମାନେ ଏଠାରେ ନିର୍ମିତ ବିଶାଳ ମନ୍ଦିର ପରିଦର୍ଶନ କରିବାକୁ ଆସନ୍ତି। ଭାରତରେ ନିର୍ମିତ ମନ୍ଦିର ଗୁଡ଼ିକ ବିଷୟରେ କହିବାକୁ ଗଲେ କେତେକ ଏତେ ବଡ଼ ଯେ କୌଣସି ତୁଳନା କରାଯାଇପାରିବ ନାହିଁ। କେତେକ ଛୋଟ ହେବା ପରେ ମଧ୍ୟ ଭକ୍ତଙ୍କ ମଧ୍ୟରେ ଏତେ ପ୍ରସିଦ୍ଧ ଯେ ଏଠାରେ ଲମ୍ବା ଧାଡ଼ି ଦେଖାଯାଏ। ସେଠାରେ କିଛି ମନ୍ଦିର ଅଛି ଯାହା ପ୍ରାଚୀନ ଇତିହାସରୁ ନିର୍ମିତ ଏବଂ ଯାହାର ନିର୍ମାଣ ଏପର୍ଯ୍ୟନ୍ତ ରହସ୍ୟମୟ ଅଟେ। ସେଥିମଧ୍ୟରୁ ଗୋଟିଏ ହେଉଛି ଭାରତର ଓଡ଼ିଶା ରାଜ୍ୟ ସମ୍ବଲପୁରରେ ନିର୍ମିତ ମନ୍ଦିର। ଏହି ମନ୍ଦିରଟି ଅକ୍ଷରୁ ଝୁଲି ରହିଛି। ଯେଉଁମାନେ ଏଠାକୁ ଆସନ୍ତି, ସେମାନଙ୍କ ପାଇଁ ଏହା ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ। ଏହାର ଆଶ୍ଚର୍ଯ୍ୟଜନକ ବିଷୟ ହେଉଛି, ଏତେ ବଡ଼ ମନ୍ଦିର ଏହାର ଅକ୍ଷରୁ ସମ୍ପୂର୍ଣ୍ଣ ଭାବେ ଝୁଲି ରହିଛି। ସମ୍ବଲପୁରର ଏହି ଶିବ ମନ୍ଦିର ଯାହା ହେଉନା କାହିଁକି, ଏଠାରେ ସର୍ବଦା ଭକ୍ତଙ୍କ ଭିଡ଼ ଥାଏ। ଅନେକ ଶାସକଙ୍କ ଶାସନ କାଳରେ ଏହି ମନ୍ଦିରର ନବୀକରଣ କରାଯାଇଥିଲା। ମନ୍ଦିର କମ୍ପ୍ଲେକ୍ସରେ ତିନୋଟି ମନ୍ଦିର ଅଛି ଏବଂ ତିନୋଟି ଭିନ୍ନ ଅଟେ। ଦିଗରେ ସବୁ ମନ୍ଦିର ନିର୍ଭରଶୀଳ। ଏହି ମନ୍ଦିର ବିଷୟରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅନେକ କାହାଣୀ ପ୍ରଚଳିତ। କେତେକ ଲୋକ କୁହନ୍ତି ଯେ ଯେତେବେଳେ ଏହି ସ୍ଥାନରେ ମନ୍ଦିର ନଥିଲା, ସେତେବେଳେ ପ୍ରତିଦିନ ଏକ ଗାଈ ଏଠାକୁ ଆସି ନିଜ କ୍ଷୀର ସହିତ ପଥରକୁ ଅଭିଷେକ କରୁଥିଲେ। ଗାଈର ମାଲିକ ଯେତେବେଳେ ଏହା ଜାଣିଲେ, ସେ ମଧ୍ୟ ପ୍ରତିଦିନ ଏଠାରେ ପୂଜା କରିବା ଆରମ୍ଭ କଲେ। ତାଙ୍କୁ ପୂଜା କରୁଥିବା ଦେଖି ତତ୍କାଳୀନ ରାଜା ବଳରାମ ଦେବ ସେହି ସ୍ଥାନରେ ଏକ ଛୋଟ ମନ୍ଦିର ନିର୍ମାଣ କରିଥିଲେ। ଏହି ମନ୍ଦିର ଯେଉଁଠାରେ ନିର୍ମିତ ହୋଇଛି, ତାହା ପଥର। ଏପରି ଭାବରେ ଏହି ମନ୍ଦିରର ନଇଁବା ଆହୁରି ଆଶ୍ଚର୍ଯ୍ୟଜନକ ଅଟେ। ଏହାପରେ ମଧ୍ୟ ଏହାର ନମ୍ରତା ଏକ ଆଶ୍ଚର୍ଯ୍ୟଜନକ ନୁହେଁ। ଏହି ଚମତ୍କାର ଏବଂ ରହସ୍ୟମୟ ମନ୍ଦିର ଦେଖିବାକୁ ଦେଶର ବିଭିନ୍ନ ସ୍ଥାନରୁ ଲୋକମାନେ ଏଠାକୁ ଆସନ୍ତି। ଏହି ମନ୍ଦିର ଓଡ଼ିଶାଠାରୁ 23 କିଲୋମିଟର ଦୂରରେ ଥିବା ସମ୍ବଲପୁରର ହୁମା ଗାଁର ମହାନଦୀ କୂଳରେ ଅବସ୍ଥିତ। ସେଠାର ଲୋକମାନେ କୁହନ୍ତି ଯେ ଏହି ମନ୍ଦିର 1670 ଖ୍ରୀଷ୍ଟାବ୍ଦରେ ସମ୍ବଲପୁରର ଚୌହାନ ରାଜବଂଶର ରାଜା ବାଲିୟର ସିଂ ଦେବଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। ଆଶା କରୁଛୁ ଯେ ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଲା, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।